ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷା ହୋମ୍ରେ। ଆଜି ମୁଁ ବନେଇବାକୁ ଯାଉଛି ଦହି ମାଛ ମସଲା ଫ୍ରାଏ। ତେବେ ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି। ମୁଁ ଏଇଟା କଞ୍ଚା ମାଛରେ ବନେଇବି, ବହୁତ ସହଜ ଆଉ ସରଳ ଉପାୟରେ କହିବି। ମୁଁ ଗୋଟେ ଚାମଚ ତେଲ ଆଉ କମ୍ ମସଲା ବ୍ୟବହାର କରିଛି ଏଥିରେ। ଖାଇବାକୁ ବହୁତ ଟେଷ୍ଟ ଲାଗେ। ତେବେ ଆସନ୍ତୁ କେମିତି ମୁଁ ବନାଉଛି ଦେଖିବା। ଆମକୁ ମାଛ ବନେଇବା ପାଇଁ ଏହିସବୁ ସାମଗ୍ରୀର ଆବଶ୍ୟକ ଅଛି। ମୁଁ ମାଛ ନେଇଛି 500 ଗ୍ରାମ, ତାକୁ ଭଲ ଭାବେ ଧୋଇକି ରଖାହେଇଛି। ମସଲାରେ ନେଇଛି ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, ରସୁଣ କିଛି, ଅଦା, ଶୁଖିଲା ଲଙ୍କା 2ଟା ନେଇଛି। ଦହି ନେଇଛି 3 ଚାମଚ, ସୋରିଷ ତେଲ, ଆବଶ୍ୟକ ଅନୁଯାୟୀ ଲୁଣ, ଗୋଟେ ଟମାଟୋକୁ ରଫଲି ମୁଁ ଏମିତି କାଟି ନେଇଛି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗୋଟେ ପିଆଜ ମୁଁ ଏମିତି କାଟି ନେଇଛି, ଧନିଆ ପତ୍ର କିଛି କାଟିକି ରଖିଛି। ତେବେ ଆସନ୍ତୁ ଆମେ ବନେଇବା। ପ୍ରଥମେ ମାଛରେ ମୁଁ ଲୁଣ ଦେଇଦେଉଛି, ଗୋଟେ ଚାମଚ ଦେବେ, ଆପଣ ଆବଶ୍ୟକ ଅନୁଯାୟୀ ଦେବେ ଲୁଣ। ହଳଦୀ ପକାଇ ଦେଉଛି, ତାକୁ ମୁଁ ଭଲ ଭାବେ ମିକ୍ସ କରିଦେବି, ଯେମିତି ହଳଦୀ ଲୁଣ ଭଲ ଭାବରେ ମାଛରେ ଲାଗିଯିବ। ଏବେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଉଛି। ମସଲା ସବୁ ରଖିଥିଲି, ତାକୁ ଭଲ ଭାବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ଅଳ୍ପ କିଛି ପାଣି ଦେଇଦେଉଛି। ଦେଖନ୍ତୁ, ପେଷ୍ଟ ବନେଇଦେଲି। ଏବେ ମାଛରେ ମୁଁ ସେଇ ପେଷ୍ଟକୁ ଦେଇଦେଉଛି, ମସଲା ପେଷ୍ଟକୁ। ଦହି ଦେଉଛି। ହଳଦୀ ପାଉଡ଼ର କିଛି ଦେଇଦେବି, ଆଗରୁ ଦେଇଥିଲି, ଏବେ ଅଳ୍ପ ଦେବି ହଳଦୀ ପାଉଡ଼ର। ଲଙ୍କା ପାଉଡ଼ର ଦେଇଦେଉଛି, ପିଆଜ କଟାକୁ ଦେଇଦେଉଛି। ଗୋଟେ ଚାମଚ ତେଲ ଦେଉଛି। ମୁଁ ସୋରିଷ ତେଲ ନେଇଛି, ମାଛରେ ସୋରିଷ ତେଲଟା ଭଲ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। କଞ୍ଚା ଲଙ୍କା ଦେଇଦେଉଛି ଆଉ 2-3 ଚାମଚ ମୁଁ ପାଣି ଦେଇଦେଉଛି। ଏବେ ମୁଁ ଭଲ ଭାବେ ତାକୁ ମିକ୍ସ କରିଦେବି। ଏବେ ମୁଁ ଲୁଣ ଅଳ୍ପ ଦେଇଦେଉଛି। ମାଛରେ ମୁଁ ଲୁଣ ପକାଇଥିଲି, ଆଉ ଟେଷ୍ଟ ଅନୁଯାୟୀ ଅଳ୍ପ ଦେବି। ତାକୁ ମୁଁ ଭଲ ଭାବେ ମିକ୍ସ କରିଦେଉଛି ଆଉ 10 ମିନିଟ୍ ପାଇଁ ସେମିତି ମୁଁ ରଖିଦେବି ଟିକେ, ତାପରେ ଆମେ ମାଛ ବନେଇବା। ଏବେ ଗ୍ୟାସ୍ ଅନ୍ କରିକି ମୁଁ ପ୍ୟାନ୍ ଗୋଟେ ବସାଇ ଦେଉଛି। ତାକୁ ଗରମ ହେଲା ପରେ ମାଛକୁ ମୁଁ ଦେଇଦେବି। ଏବେ ଗରମ ହେଇଗଲାଣି, ମୁଁ ଦେଇଦେଉଛି ମାଛକୁ। ମୁଁ ଏଥିରେ ତେଲ ଆଉ ୟୁଜ୍ କରିବିନି। ଏଥିରେ ତେଲ ଗୋଟେ ଚାମଚ ଦେଇକି ମୁଁ ଗୋଳିଥିଲି। ମୁଁ କମ୍ ତେଲରେ ମୁଁ ମାଛ ବନାଉଛି। ମାଛକୁ ଟିକେ ଏମିତି ଭଲ ଭାବେ ଟିକେ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ମୁଁ ଏବେ ମାଛକୁ କୁକ୍ କରିବି। ଦେଖନ୍ତୁ, ଫୁଟି ଆସିଲାଣି। ମାଛ ଗୋଟେ ପଟ ସାଇଡ଼୍ ହେଇଯାଇଛି। ଏବେ ମୁଁ ଆର ପଟ ସାଇଡ଼୍କୁ ଲେଉଟେଇ ଦେଉଛି। ଫ୍ଲେମ୍ ଆମେ ମିଡ଼ିୟମ୍ ରଖିବା। ଲୋ ରଖିଲେ ମାଛ ବେଶୀ ଭାଙ୍ଗିଯିବ, ସିଝି ଯାଇଥିବ। ଆମେ ମିଡ଼ିୟମ୍ ରଖିକି ବନେଇବା। ମାଛକୁ କେୟାରଫୁଲି ଟିକେ ଲେଉଟେଇବା, ନହେଲେ ମାଛ ଭାଙ୍ଗିଯିବ। ବହୁତ ସଫ୍ଟ ହେଇଯାଇଥାଏ ମାଛ, ଯେହେତୁ ମାଛ ଫ୍ରାଏ ହେଇନି ଆଗ। ଏବେ ମୁଁ ଟମାଟୋକୁ ଦେଇଦେଉଛି। ଟମାଟୋ ଟିକେ ଯେମିତି ସଫ୍ଟ ହେଇଯିବ, ତାକୁ ଆମେ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣିଟା ଟିକେ କମି ଆସିଲାଣି, ଟମାଟୋ ବି ଭଲ ଭାବେ ସିଝି ଯାଇଛି। ଏବେ ମୁଁ ତାକୁ ଆରପଟଟା ପୁଣି ଲେଉଟେଇ ଦେବି। ମାଛ ଟିକେ ଦେଖିକି ଧୀରେ ଲେଉଟେଇବେ, ନହେଲେ ମାଛ ଭାଙ୍ଗିଯିବ। ଦେଖନ୍ତୁ, ଆମର ମାଛ ଏବେ ଭଲ ଭାବେ ହେଇଯାଇଛି। ଯଦି ଆପଣ ଏମିତି ଝୋଳ ଟିକେ ରଖିକି ଖାଇବାକୁ ଚାହିଁବେ, ତାହେଲେ ଏମିତି ଖାଇପାରିବେ, କିନ୍ତୁ ମୁଁ ୟାକୁ ଫ୍ରାଏ କରିବି, ସେଥିପାଇଁ ମୁଁ ଆରପଟ ସାଇଡ଼୍ ଲେଉଟେଇକି ତାକୁ ବି ଭଲ ଭାବେ ଭାଜି ନେବି। ଏବେ ମୁଁ ଏମିତି ଲେଉଟେଇ ଦେଇକି ଆରପଟ ସାଇଡ଼୍ ବି ଭଲ ଭାବେ ଫ୍ରାଏ କରିନେବି। ଦେଖନ୍ତୁ, ଏପଟ ସାଇଡ଼୍ ଭଲ ଭାବେ ହେଇଯାଇଛି। ଦୁଇପଟ ସାଇଡ଼୍ ଆମର ମାଛ ଭଲ ଭାବେ ଭଜା ହେଇଗଲା। ଏବେ ମୁଁ କିଛି ଧନିଆ ପତ୍ର ଦେଇକି ଟିକେ ଆଉ ଫ୍ରାଏ କରିନେବି। ଆଉ ଟିକେ ଲେଉଟେଇ ଦେବି ଆରପଟ ସାଇଡ଼୍ଟା, ଯେମିତି ଧନିଆ ପତ୍ର ଭଲ ଭାବେ ହେଇଯିବ। ଏବେ ଆମର ମାଛ ରେଡ଼ି ହେଇଗଲା। ଏବେ ମୁଁ କାଢ଼ି ନେଉଛି ପ୍ଲେଟ୍କୁ। କିଛି ଧନିଆ ପତ୍ର ଆଉ ପିଆଜ କଟା ଦେଇକି ମୁଁ ଟିକେ ସଜେଇ ଦେଉଛି। ମାଛ ଏମିତି ଆପଣ ଘରେ ବନାନ୍ତୁ, କେମିତି ଲାଗୁଛି ମୋତେ ଜଣାଇବେ କମେଣ୍ଟରେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।